ଜୟ ଜଗନ୍ନାଥ। ଶ୍ରାବଣ ମାସର ପବିତ୍ର ଅମାବାସ୍ୟା ତିଥି, ଯାହାର ଅନ୍ୟ ନାମ ଚିତାଲାଗି ଅମାବାସ୍ୟା। କାରଣ ଏହି ଦିନ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ସ୍ୱୟଂ ରାଜରାଜେଶ୍ୱର, କୋଟି ବ୍ରହ୍ମାଣ୍ଡର ଈଶ୍ୱର ମଥାରେ ଧାରଣ କରିବେ ମହାନାୟକ ହୀରା ରତ୍ନ ଖଚିତ ଧଳା ଚିତା। ବଡ଼ବାଡ଼ର ସାଆନ୍ତ ବଳଭଦ୍ର ଧାରଣ କରିବେ ଇନ୍ଦ୍ର ନୀଳମଣି ଖଚିତ ନୀଳ ଚିତା। ଆଉ ମା ସୁଭଦ୍ରା ଧାରଣ କରିବେ ମାଣିକ୍ୟ ଖଚିତ ନାଲି ସୁବର୍ଣ୍ଣ ଚିତା। ଏପରି ଶୁଣିବାକୁ ମିଳେ, ମା ଲକ୍ଷ୍ମୀଙ୍କ ସହ ବିବାହ ବେଳେ ମହାପ୍ରଭୁଙ୍କୁ ସ୍ୱୟଂ ରତ୍ନାକର ବରୁଣ ରାଜା ଭେଟି ଦେଇଥିଲେ ଅପାର ଧନ ରତ୍ନ ହୀରା ନୀଳା ମୋତି ମାଣିକ୍ୟ ଆଦି। ତେଣୁ ସ୍ୱୟଂ କୋଟି ବ୍ରହ୍ମାଣ୍ଡର ମାଲିକ ରାଜରାଜେଶ୍ୱର ଏହି ଶ୍ରାବଣ ଅମାବାସ୍ୟାରେ ଧାରଣ କରନ୍ତି ଯଥାକ୍ରମେ ହୀରା, ନୀଳା ଆଉ ମଣି ଖଚିତ ଚିତା। ତେଣୁ ଏହି ଶ୍ରାବଣ ଅମାବାସ୍ୟାର ନାମ ଚିତା ଲାଗି ଅମାବାସ୍ୟା। ଏହି ଚିତା ମହାପ୍ରଭୁଙ୍କ ମସ୍ତକରେ ରହିବ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ସ୍ନାନ ପୂର୍ଣ୍ଣିମାରେ 108 କଳସ ଜଳରେ ସ୍ନାନ କରି ଜ୍ୱର ପୀଡ଼ିତ ହେବା ଯୋଗୁଁ ଅଣସର ଘରେ ସେହି ଚିତାମାନ ଓ ରାହୁରେଖାକୁ ଓଲାଗି କରି ଦିଆଯିବ। କିନ୍ତୁ ମହାପ୍ରଭୁ ସୁସ୍ଥ ହୋଇ ଯେତେବେଳେ ଭକ୍ତଙ୍କ ପାଇଁ ପତିତ ପାବନ ଲୀଳା କରିବା ପାଇଁ ବଡ଼ଦାଣ୍ଡକୁ ବାହାରି ଆସିବେ, ସେତେବେଳେ ସେ ସୋଲ ନିର୍ମିତ ସୁବର୍ଣ୍ଣଯୁକ୍ତ ଚିତା ଧାରଣ କରିବେ। ସେ ପରା ରାଜରାଜେଶ୍ୱର, ତାଙ୍କ ମସ୍ତକ ତ ଆଉ ଖାଲି ପଡ଼ିବନି। କିନ୍ତୁ ପ୍ରକୃତ ଚିତା ସହ ରାହୁରେଖା ମଧ୍ୟ ଧାରଣ କରିବେ ଏହି ଶ୍ରାବଣ ଅମାବାସ୍ୟା ତିଥିରେ। ଦୁର୍ମୂଲ୍ୟ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଅପୂର୍ବ ଚିତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ପାନପତ୍ର ଆକୃତିର ମହାନାୟକ ହୀରା ଖଚିତ ପ୍ରାୟ 125 ଭରିର ସୁବର୍ଣ୍ଣ ଚିତା, ବଡ଼ବାଡ଼ର ସାଆନ୍ତ ଶ୍ରୀ ବଳଭଦ୍ରଙ୍କୁ ଆଖି ଆକୃତିର ବା ଅର୍ଦ୍ଧବୃତ୍ତାକାର 75 ଭରିର ନୀଳା ରତ୍ନ ଖଚିତ ସୁବର୍ଣ୍ଣ ଚିତା ଓ ମା ସୁଭଦ୍ରାଙ୍କୁ ଠିକେଇ ଆକୃତିର ପ୍ରାୟ 33 ଭରିର ମାଣିକ୍ୟ ଖଚିତ ସୁବର୍ଣ୍ଣ ଚିତା ଲାଗି କରାଯିବ। ହଁ, ପୁଣି କୃଷିର ଦେଶ ଭାବରେ ଶ୍ରାବଣ ଋତୁରେ ଗେଣ୍ଡା ଓ ଜଳଚର ଜନ୍ତୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘରେ ଘରେ ଚିତଉ ପିଠା ପ୍ରସ୍ତୁତ କରି ନଦୀ, ନାଳ, ଗଡ଼ିଆ, ପୋଖରୀ ଆଦିରେ ମଧ୍ୟ ପ୍ରଦାନ କରାଯିବ। ମହାପ୍ରଭୁଙ୍କ ପାଖରେ ମଧ୍ୟ ଚିତଉ ପିଠା ଲାଗି ହେବ।